ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଅନୁଗ୍ରହର ପ୍ରଚୁରତା ବିଷୟରେ ଅଧ୍ୟୟନ କରିବା। ଅନୁଗ୍ରହ କ'ଣ ଅଟେ? କାହା ଦ୍ୱାରା ଅନୁଗ୍ରହ ଉପସ୍ଥିତ ହେଲା? ଅନୁଗ୍ରହ ଯୋଗୁଁ ଆମ୍ଭେମାନେ ପରିତ୍ରାଣ ପାଇଅଛୁ ବା ଅନୁଗ୍ରହ ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ, ଅନୁଗ୍ରହ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହୋଇଅଛୁ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ଅନୁଗ୍ରହ ପ୍ରଚୁରତା ଟପିକରେ ବା ପ୍ରସଙ୍ଗରେ ଏହି ଚାରୋଟି ବିଷୟକୁ ଅଧ୍ୟୟନ କରିବା। ଅନୁଗ୍ରହ କ'ଣ ଅଟେ? କାହା ଦ୍ୱାରା ଅନୁଗ୍ରହ ଉପସ୍ଥିତ ହେଲା? ଅନୁଗ୍ରହ ଯୋଗୁଁ ଆମ୍ଭେମାନେ ପରିତ୍ରାଣ ପାଇଅଛୁ, ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ଅଧ୍ୟୟନ, ଆଜିର ଏହି ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ଆଶୀର୍ବାଦର କାରଣ ହେବ। ସେଥିପାଇଁ ଏହି ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆସନ୍ତୁ ଆଜିର ଅଧ୍ୟୟନକୁ ଆମମାନେ ଆଗକୁ ବଢ଼େଇବା। ଅନୁଗ୍ରହ କ'ଣ ଅଟେ? ଈଶ୍ୱରଙ୍କର ମନୁଷ୍ୟ ପ୍ରତି ମହାନ ଦୟା ଓ ପ୍ରେମ ହିଁ ଅନୁଗ୍ରହ ଅଟେ। ଈଶ୍ୱର ମନୁଷ୍ୟ ଜାତିକୁ ବିନା ମୂଲ୍ୟରେ ଅନୁଗ୍ରହ ପ୍ରଦାନ କରିଥାନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱର ମନୁଷ୍ୟ ଜାତିକୁ ବିନା ମୂଲ୍ୟରେ ଅନୁଗ୍ରହ ପ୍ରଦାନ କରିଥାନ୍ତି। ଈଶ୍ୱରଙ୍କ ପ୍ରେମ ଓ ଦୟା ଲାଭ କରିବା ନିମନ୍ତେ ମନୁଷ୍ୟମାନେ ଯୋଗ୍ୟ ନୁହନ୍ତି, କାରଣ ମନୁଷ୍ୟ ଜାତି ପାପମୟ ଅଟେ। ପ୍ରିୟ ବନ୍ଧୁଗଣ, ମନୁଷ୍ୟ ଜାତି ପାପମୟ ଅଟେ। ସେଥିପାଇଁ ପରମେଶ୍ୱରଙ୍କର ପ୍ରେମ ଦୟା ଲାଭ କରିବା ପାଇଁ ମନୁଷ୍ୟ ଜାତି ପାଖରେ ଯୋଗ୍ୟତା ନଥିଲା। ତେବେ ମନୁଷ୍ୟ ଈଶ୍ୱରଙ୍କର ପ୍ରେମ ପାଇବା ନିମନ୍ତେ ଯୋଗ୍ୟ ହୋଇନଥିଲେ ହେଁ ଈଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି। ପ୍ରିୟ ବନ୍ଧୁଗଣ, ମନୁଷ୍ୟ ପାପମୟ ବା ମନୁଷ୍ୟ ଅପରାଧରେ ପଡ଼ିଥିଲା। ସେଥିପାଇଁ ପରମେଶ୍ୱରଙ୍କର ପ୍ରେମ ବା ପରମେଶ୍ୱରଙ୍କ ଦୟା ପାଇବା ପାଇଁ ସେ ଯୋଗ୍ୟ ହୋଇନଥିଲେ ସୁଦ୍ଧା ପରମେଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି। ଏହା ହିଁ ଅନୁଗ୍ରହ ଅଟେ। ପରମେଶ୍ୱର ନିଜ ଅନୁଗ୍ରହରେ ଅଯୋଗ୍ୟ ମନୁଷ୍ୟକୁ ଯୋଗ୍ୟ ବନେଇଲେ, ଯୋଗ୍ୟତା ଦେଲେ। ଆମେ ପାପୀ ଥିବା ସମୟରେ ଓ ଈଶ୍ୱରଙ୍କର ଶତ୍ରୁ ଥିବା ସମୟରେ ସୁଦ୍ଧା ଈଶ୍ୱର ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ତାହାଙ୍କର ଆପଣାର ଏକମାତ୍ର ପୁତ୍ର ଯୀଶୁଙ୍କୁ ପ୍ରେରଣ କଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ପାପରେ ଥିଲୁ, ଅପରାଧରେ ଥିଲୁ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ପରମେଶ୍ୱର ନିଜର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କ ନିମନ୍ତେ ଦେଲେ। ଆଉ ସେଇ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନେ ପରିତ୍ରାଣ ପାଇଅଛୁ। ଅନୁଗ୍ରହର ଅର୍ଥ ହେଉଛି ଅଯୋଗ୍ୟକୁ ଯୋଗ୍ୟ ବନେଇବା। କାହା ଦ୍ୱାରା ଅନୁଗ୍ରହ ଉପସ୍ଥିତ ହେଲା? ଯୋହନ ଅଧ୍ୟାୟ 1:17 ପଦ। କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ବ୍ୟବସ୍ଥା ଲୋକମାନଙ୍କୁ ରକ୍ଷା କରି ପାରିନଥିଲା। ବ୍ୟବସ୍ଥା ଲୋକମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ପ୍ରିୟ ବନ୍ଧୁଗଣ, ବ୍ୟବସ୍ଥା ଲୋକମାନଙ୍କୁ ଦୋଷୀ ସାବ୍ୟସ୍ତ କରେ, ଅନୁଗ୍ରହ ଲୋକମାନଙ୍କୁ ଦୋଷରୁ ମୁକ୍ତ କରେ। ଆଉ ବ୍ୟବସ୍ଥା ଲୋକମାନଙ୍କୁ ରକ୍ଷା କରିପାରିନଥିଲା, କିନ୍ତୁ ଅନୁଗ୍ରହ ଲୋକମାନଙ୍କୁ ରକ୍ଷା କରିପାରିଲା। ସେଥିପାଇଁ ଲେଖା ହେଇଛି, କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଅନୁଗ୍ରହ ଓ ସତ୍ୟ ଆସିଲା ବା ଆମମାନଙ୍କୁ ପ୍ରଦତ୍ତ ହେଲା। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ମଧ୍ୟ ମନୁଷ୍ୟକୁ ପ୍ରଦତ୍ତ ହେଲା। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ଓ ସତ୍ୟ ପ୍ରଦତ୍ତ ହୋଇଅଛି ଏବଂ ଏହି ଅନୁଗ୍ରହ ଆମମାନଙ୍କୁ ପାପରୁ ମୁକ୍ତି ଦେଇଅଛି ଏବଂ ଅନୁଗ୍ରହ ଦ୍ୱାରା ଆମମାନେ ପରମେଶ୍ୱରଙ୍କ ନିକଟକୁ ଯିବାର ସାହସ ପାଇଅଛୁ ଏବଂ ରାସ୍ତା ଆମମାନଙ୍କୁ ମିଳିଅଛି। ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ମନୁଷ୍ୟ ବ୍ୟବସ୍ଥାର ଦଣ୍ଡାଜ୍ଞାରୁ ମୁକ୍ତ ହୋଇଅଛି। ପ୍ରିୟ ବନ୍ଧୁଗଣ, ବ୍ୟବସ୍ଥା ଲୋକମାନଙ୍କୁ ଦଣ୍ଡାଜ୍ଞା ଦେଇଥାଏ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ମନୁଷ୍ୟ ବ୍ୟବସ୍ଥାର ଶ୍ରାପ ବା ବ୍ୟବସ୍ଥାର ଦଣ୍ଡାଜ୍ଞାରୁ ମୁକ୍ତ ହୋଇଅଛି। ସେଥିପାଇଁ ଲେଖା ଅଛି, ଯେ କେହି ଖ୍ରୀଷ୍ଟଙ୍କଠାରେ ଅଛି, ସେ ଦଣ୍ଡରୁ ମୁକ୍ତ ହୋଇଅଛି। ଅନୁଗ୍ରହ ଯୋଗୁଁ ଆମ୍ଭେମାନେ ପରିତ୍ରାଣ ପାଇଅଛୁ। ଏଫିସୀୟ ଅଧ୍ୟାୟ 2:8 ପଦ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ତୀତସ ଅଧ୍ୟାୟ 2:11 ପଦ। କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ଆମେ ନିଜସ୍ୱ କାର୍ଯ୍ୟ ଦ୍ୱାରା ପରିତ୍ରାଣ ପାଇବା ନାହିଁ। ଆମେ ନିଜ ପ୍ରଚେଷ୍ଟା ଦ୍ୱାରା ପରିତ୍ରାଣ ପାଇବା ନାହିଁ। ଆମେ ନିଜସ୍ୱ ଧର୍ମକର୍ମ ଦ୍ୱାରା ସ୍ୱର୍ଗକୁ ଯାଇପାରିବା ନାହିଁ।
ପ୍ରିୟ ବନ୍ଧୁଗଣ, ଜଣେ ମନୁଷ୍ୟ ନିଜର କାର୍ଯ୍ୟ ଦ୍ୱାରା ପରିତ୍ରାଣ ପାଇବ ନାହିଁ, ନିଜ ପ୍ରଚେଷ୍ଟା ଦ୍ୱାରା ପରିତ୍ରାଣ ପ୍ରାପ୍ତ କରିପାରିବ ନାହିଁ ଏବଂ ନିଜର ଧର୍ମକର୍ମ ଦ୍ୱାରା ସ୍ୱର୍ଗକୁ ଯାଇପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇଅଛୁ। ଏହା ଆମମାନଙ୍କ ଠାରୁ ହୋଇନାହିଁ, ଏହା ଈଶ୍ୱରଙ୍କର ଦାନ ଅଟେ। କାରଣ ଆମମାନେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇଅଛୁ। ଏହା ଆମ୍ଭମାନଙ୍କ ଠାରୁ ହୋଇନାହିଁ, ଏହା ଈଶ୍ୱରଙ୍କର ଦାନ ଅଟେ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ଦାନକୁ ବା ଈଶ୍ୱରଙ୍କର ସେଇ ପରିତ୍ରାଣକୁ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ଅନୁଗ୍ରହ ଦ୍ୱାରା ବିଶ୍ୱାସରେ ଆମମାନେ ପରିତ୍ରାଣ ପାଇଅଛୁ। ଅନୁଗ୍ରହ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହୋଇଅଛୁ। ରୋମୀୟ ଅଧ୍ୟାୟ 3:24 ପଦ। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଆମ୍ଭେମାନେ ଅନୁଗ୍ରହ ଦ୍ୱାରା ବିନା ମୂଲ୍ୟରେ ଧାର୍ମିକ ହୋଇଅଛୁ। ଧାର୍ମିକ ଗଣିତ ହେବା ଈଶ୍ୱରଙ୍କର ମୁକ୍ତ ବରଦାନ ଅଟେ। ପରିତ୍ରାଣ ପାଇବା ମଧ୍ୟ ଈଶ୍ୱରଙ୍କର ମୁକ୍ତ ବରଦାନ ଅଟେ। ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ଧାର୍ମିକ ଗଣିତ ହେଉଛୁ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ବିନା ମୂଲ୍ୟରେ ପରମେଶ୍ୱରଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହେଉଛୁ। ପ୍ରିୟ ବନ୍ଧୁଗଣ, ଆମେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲୁ, ଆଉ ଯୀଶୁ ଆମମାନଙ୍କୁ ପରିତ୍ରାଣ ଦେଲେ ଏବଂ ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନେ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇଅଛୁ। ଆମମାନଙ୍କର କର୍ମ ଦ୍ୱାରା ନୁହେଁ, ଆମମାନଙ୍କର ଯୋଗ୍ୟତା ଦ୍ୱାରା ନୁହେଁ, କିନ୍ତୁ ଏହା ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ସେ ଆମମାନଙ୍କୁ ପ୍ରେମ କଲେ ଏବଂ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମମାନେ ଅପରାଧରେ ଥିଲୁ, ପାପରେ ଥିଲୁ, ଆମମାନଙ୍କ ବଦଳରେ ସେ ନିଜର ପ୍ରାଣକୁ କାଲବରୀ କ୍ରୁଶରେ ଦେଲେ। ଯେତେବେଳେ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ, ଆମମାନେ ଧାର୍ମିକ ଗଣିତ ହୋଇଅଛୁ। ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନେ ଧାର୍ମିକ ଗଣିତ ହୋଇଅଛୁ। ସେଥିପାଇଁ ଏହି ଧାର୍ମିକ ସୁସମାଚାରକୁ, ଏହି ସୁସମାଚାରକୁ ପ୍ରଚାର କରିବା, ଏହି ସୁସମାଚାରକୁ ଲୋକମାନଙ୍କୁ କହିବା ରେସ୍ପନ୍ସିବିଲିଟି ବା ଦାୟିତ୍ୱ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ଆମେମାନେ ସୁସମାଚାର ଲୋକମାନଙ୍କୁ କହିବା, ଯେପରି ସେମାନେ ମଧ୍ୟ ପାପ କ୍ଷମା ପାଇବେ ଏବଂ ପରମେଶ୍ୱରଙ୍କ ରାଜ୍ୟର ଅଧିକାର ହେବେ ଏବଂ ପରମେଶ୍ୱରଙ୍କୁ ବିଶ୍ୱାସ କରିବେ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମମାନେ ସେଇ ପରମେଶ୍ୱରଙ୍କ ସୁସମାଚାରକୁ ଲୋକମାନଙ୍କ ନିକଟକୁ ପହଞ୍ଚାଇବା, ଲୋକମାନଙ୍କୁ ପ୍ରଚାର କରିବା, ଲୋକମାନଙ୍କୁ ସେଇ ଉଦ୍ଧାରର ମାର୍ଗ, ପରିତ୍ରାଣର ମାର୍ଗ ବିଷୟରେ କହିବା, ଯେପରିକି ସେମାନେ ମଧ୍ୟ ଧାର୍ମିକ ଗଣିତ ହେଇକି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ସାହସ ପାଇବେ ଏବଂ ପ୍ରବେଶ କରିବାର ସୁଯୋଗ ପାଇବେ। ସେଥିପାଇଁ କେବଳ ଯୀଶୁ ଖ୍ରୀଷ୍ଟ ହିଁ ମାର୍ଗ, ସତ୍ୟ, ଜୀବନ ଅଟନ୍ତି ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ହିଁ ଜଣେ ମନୁଷ୍ୟ ବା ଜଣେ ବ୍ୟକ୍ତି ସ୍ୱର୍ଗରାଜ୍ୟ ପ୍ରବେଶ କରିପାରିବ ଏବଂ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେବ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଳ୍ପ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।